ଥରେ ୟା ଭିତରକୁ ଗଲେ ଆଉ ମେସିନ୍ ବନ୍ଦ କରିକି ଯାହା କର, ତା ଭିତରେ ତ ମରିଯାଇଥିବ। ଆଉ ଆମର ଯୋଉ ଧାନ ମେଙ୍ଗଳା ହେଉଛି ଆଉ
ଏଇ ଯୋଉ ଆରେ ଏଇଟା ଘରକୁ।
ପଥର ଆଣିବୁ ଯେ ଏଇଠୁ ତୁ ସେଇଟା କ'ଣ ହାତ ମାରୁଛୁ?
ନନା, ସେ ଯୋଉ ଲୋକଟା ଯୋଉ ଟ୍ରାକ୍ଟର ଭିଡ଼ି ନେଲା, ମାନେ ଗୋଟେ ବଡ଼ ଇଏ ଭିଡ଼ିଲା, ସେଇ ଏଇଟା ବି ଭିଡ଼ି ନେଲା ନା? ଏଇଟା ଛୋଟଟା କିଛି କରିପାରିବନି।
ବଡ଼ଟା ଯେତିକି ସୁବିଧା, ଛୋଟଟା କ'ଣ?
ହାଁ।
ଏଥିରେ ବି ଭିଡ଼ି ନେବ।
ହାତ ଯଦି ବାଜିଲା ତାହେଲେ ଭିଡ଼ି ନେବ ନା?
ସାର୍ଟ କୁଆଡ଼େ ଯୋଉ ସାର୍ଟ ଆଜିକାଲି ପିନ୍ଧୁଛେ, ସାର୍ଟକୁ ତ ସେ ଆଗ ଭିଡ଼ି ନେଉଛନ୍ତି ଆଉ।
ସାର୍ଟଟା ଭିଡ଼ି ନେଲା ଯୋଉଠୁ, ତାପରେ ଭିଡ଼ି ନେଇଛି ମଣିଷଟାକୁ ନା? ଏ ଯୋଉ ଘାସକୁ ଯୋଉ ଭିଡ଼ି ନେଉଛି, ଧାକ୍କ କିନା ହେଇଯାଉଛି, ସେତିକି ବେଳେ ସେ ଘୋଷା ନେଇଛି ହାତ ସବୁ ଏକାଥରେ ପୁରା ଆଉ।
ଆଉ ଥରେ ୟା ଭିତରକୁ ଗଲେ ଆଉ ମେସିନ୍ ବନ୍ଦ କରିକି ଯାହା କର, ତା ଭିତରେ ତ ମରିଯାଇଥିବ ଆଉ।
ମେସିନ୍ ବନ୍ଦ ହେଲେ 5 ମିନିଟ୍ ଘୁରୁଛି, ବନ୍ଦ କଲେ ବି।
ମେସିନ୍ ବନ୍ଦ କଲେ ବି 5 ମିନିଟ୍ ଘୁରୁଛି, ଆଉ ମଣିଷଟା ମରିବନି ଆଉ କ'ଣ ବଞ୍ଚିବ?
ଏଇଠି ପା ମୁଁ ଡେଇଁ ନଙ୍ଗଳା ଏଠିକି ଡେଇଁକି ଯାଉଥିଲି ଯେ ବନ୍ଦ ହେଇଥିଲା ଜଷ୍ଟ ଗୋଟେ ଘେରା।
ମାନେ ଭିଡ଼ିଲା।
ମୁଁ ଏମିତି ଡେଇଁକି ଯାଉଥିଲି, ବନ୍ଦ ହେଇଥିଲା।
ହଁ।
ବନ୍ଦ ଆଉ ଜଷ୍ଟ ଗୋଟେ ଘେରା।
ଆଉ ଗୋଟେ ଘେରା ବୁଲିଥାନ୍ତା ଆଉ।
ଗୋଟେ ଘେରା ବୁଲିଥାନ୍ତା, ବନ୍ଦ ହେଇଥାନ୍ତା। ଭିଡ଼ିଲେ ହାଫ୍ ପ୍ୟାଣ୍ଟ ବାଜିଗଲା, ଏଇଠିକି ଭିଡ଼ିଲା ଯେ ଗୋଡ଼ରେ ଇଏ କରିଥିଲା, ଡେଇଁକି ଯିବା କଥା, ଡେଇଁକି ଯିବା କଥା ନୁହେଁ।
ମାନେ ଯାଉଥିଲେ ଯେ ମାନେ ବୁଲୁଥିଲା, ଆଉ ଗୋଟେ ଘେରା ବୁଲିଥାନ୍ତା, ଭିଡ଼ି ନେଲା ଆଉ।
ବୁଲିଲା ବେଳେ
ନାଇଁ, ଆମେ ତ କିଛି କରିବୁ ଆଉ।
ମଣିଷ କିନ୍ତୁ ପୁରା ମରିଯିବ ଏଟା ଭିତରେ।
ହଁ।
ଯାଉଛି।
ଅଛି ଢେଙ୍କାନାଳ। ହଁ।
ନା ବା, ଏଇଟା ରିଜର୍ଭ ରହୁଛି। ନାଇଁ, ଏଇଟା ରିଜର୍ଭ ରହୁଛି।